ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ବହୁତ ବହୁତ ଭଲ ଯୋଜନା। PMAY ଘର ଆମେ 2000 ବାଣ୍ଟିବା ପରେ ଯେଉଁ ହିତାଧିକାରୀମାନେ ରହିଯାଉଛନ୍ତି, ତା ଭିତରେ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ କି ସେମାନେ ମୋ ଘର ଯୋଜନାରେ ସାମିଲ ହୋଇ ଗୋଟେ ଘରଟିଏ ପାଇପାରିବେ। ଏଥିରେ ଆପଣଙ୍କର ସରକାରଙ୍କର 1 ଲକ୍ଷରୁ ନେଇକି 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା ଅଛି। ସରକାର ସେଥିରେ ସବସିଡ଼ି ଦେଉଛନ୍ତି। ଲକ୍ଷେ ଟଙ୍କାରେ 30,000, 1.5 ଲକ୍ଷ ଟଙ୍କାରେ ଆପଣଙ୍କର 40,000, 2 ଲକ୍ଷ ଟଙ୍କାରେ 60,000, 3 ଲକ୍ଷ ଟଙ୍କାରେ 60,000। ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ ବା ସ୍ପେଶାଲ କ୍ୟାଟାଗୋରୀର ହେଇଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଆଉ 10,000 ଟଙ୍କା ଏକ୍ସଟ୍ରା ସବସିଡ଼ି ମିଳୁଛି। ଏଠି ଆପଣଙ୍କ ଘରଟିକୁ ଏକ ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ଆପଣ ଘରଟି କମ୍ପ୍ଲିଟ୍ କରିଦେବେ, ଆପଣ ସବସିଡ଼ି ଟଙ୍କା RTGS ଆଉ NEFTରେ ଆପଣ ନିଜ ଆକାଉଣ୍ଟକୁ DBT ହେଇଯିବ। ତେଣୁ ଏଇଟା ବହୁତ ବଢ଼ିଆ ଯୋଜନା ଗୋଟେ। ଯଦି ଆପଣ ଦେଖିବେ, ବ୍ୟାଙ୍କ ଲୋନ୍ ଏଥିରେ ଆରାଉଣ୍ଡ 9%ରେ ଆପଣଙ୍କୁ ବହୁତ ସହଜରେ ବ୍ୟାଙ୍କ ଲୋନ୍ ମିଳିଯାଉଛି। ତ ଗୋଟେ ଲକ୍ଷେ ଟଙ୍କିଆ ଘର ପାଇଁ ପ୍ରତି ମାସରେ ଗୋଟେ ଲୋକକୁ 1000 ଟଙ୍କା ପାଖାପାଖି ଦେବାକୁ ପଡ଼ିବ। 1.5 ଲକ୍ଷ ଟଙ୍କିଆ ଘର ପାଇଁ ପାଖାପାଖି 1500 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। 2 ଲକ୍ଷ ଟଙ୍କା ଘର ପାଇଁ 2000 ଟଙ୍କା ଆଉ 3 ଲକ୍ଷ ଟଙ୍କା ଘର ପାଇଁ ପାଖାପାଖି 3000 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। 10 ବର୍ଷ ପର୍ଯ୍ୟନ୍ତ ଏହି ଋଣ ସୁଝିବାର ସୁଯୋଗ ଅଛି। ଗୋଟେ ମୋରାଟୋରିୟମ୍ ପିରିୟଡ଼ ୱାନ୍ ଇୟର୍ର ଅଛି। ମାନେ ଯେବେଠୁ ଆପଣ ଘରର ନେବେ ଲୋନ୍, ତାର ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟିଏ ବି ସୁଝିବାକୁ ପଡ଼ିବ ନାହିଁ। କିନ୍ତୁ ବର୍ଷ ଭିତରେ ଘର କମ୍ପ୍ଲିଟ୍ କରିବେ, ସବସିଡ଼ି ପାଇବେ ଆଉ ତାପରେ ଆପଣଙ୍କର ଲୋନ୍ ସୁଝିବା ଆରମ୍ଭ ହେବ। ତ ବହୁତ ବଢ଼ିଆ ଯୋଜନା ଏଥିରେ ଅଛି। ଏଥିରେ ଆପଣ ସରକାର କେତେ ଗୁଡ଼ିଏ କ୍ରାଇଟେରିଆ ରଖିଛନ୍ତି, ଯେମିତିକି ମାସିକ ଇନକମ୍ 25,000ରୁ କମ୍ ହେଇଥିବ, ଆପଣଙ୍କର ନିଜର ଲ୍ୟାଣ୍ଡ ପର୍ଟିକୁଲାର୍ସ ଠିକ୍ ଥିବ, ଯେମିତି ଗୋଟେ ସ୍ଥିତିବାନ ପଟ୍ଟା ଥିବ, ଘରବାଡ଼ି ପଟ୍ଟା ଥିବ ଆଉ ଆପଣଙ୍କ ନାଁରେ କ୍ଲିଅର୍ ଟାଇଟେଲ୍ ଥିବ। ଆପଣ ଆଗରୁ ବି ଘର ନେଇଛନ୍ତି, ତାହେଲେ ମଧ୍ୟ ଆଉ ଥରେ ଘର ନେବାର ସୁଯୋଗ ଅଛି, ଯଦି ସେ ଘରର ମୂଲ୍ୟ 70,000ରୁ କମ୍ ହେଇଥିବ। ଯଦି ଆପଣ ଘର କେବଳ ନୂଆ ତିଆରି କରୁନାହାନ୍ତି, ରିପେୟାରିଂ କରୁଛନ୍ତି କି ମେଣ୍ଟେନାନ୍ସ କରୁଛନ୍ତି କି କମ୍ପ୍ଲିଟ୍ କରୁଛନ୍ତି, ତା ପାଇଁ ମଧ୍ୟ ଆପଣ ଏଠି ଲୋନ୍ ନେଇ ଘର କରିପାରିବେ। ତ ବହୁତ ବଢ଼ିଆ ଇନସେଣ୍ଟିଭ୍ ଏଥିରେ, ଆପଣ ଆକୁ ସାମିଲ ହୁଅନ୍ତୁ। ମୋ ସେବା କେନ୍ଦ୍ର ଯେଉଁ ଅଛି, ସେଥିରେ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ, OTP ମାଧ୍ୟମରେ ଆପଣ ତାକୁ ଲଗ୍ଇନ୍ କରିକି ସେଠି ଆପ୍ଲାଏ କରନ୍ତୁ, ସବୁ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ସବୁ ଡକୁମେଣ୍ଟ ମୋ ପାଖକୁ ଆସିବା ପରେ ମୁଁ ଟ୍ୟାଗ୍ ଅଫିସରମାନଙ୍କୁ ପଠାଇବି। ସେ ଫିଲ୍ଡ ଇନକ୍ୱାରି କରିକି ଡିଟେଲ୍ସଟା ଦେବା ପରେ ମୁଁ ଆପ୍ରୁଭ୍ କରିକି ବ୍ୟାଙ୍କକୁ ପଠାଇବି। ବ୍ୟାଙ୍କ ଲୋନ୍ ଆପ୍ରୁଭ୍ କରିକି ମୋ ପାଖକୁ ପଠାଇବା ପରେ ମୁଁ ଫାଇନାଲି ଘର ଦେବାର ବ୍ୟବସ୍ଥା କରିବି। ଦେଖନ୍ତୁ, ସବୁ ଲିଡ଼ିଂ ବ୍ୟାଙ୍କମାନଙ୍କୁ ସରକାର ସାଙ୍ଗରେ ନେଇ ଗୋଟେ ବୈଠକ ଡାକି ଏ ବ୍ୟବସ୍ଥାଟା କରିଛି। ତେଣୁ ବ୍ୟାଙ୍କ ନିଶ୍ଚୟ ଆପଣଙ୍କୁ କୋଅପରେଟ୍ କରିବ। କିନ୍ତୁ RBIର ଯେତିକି ଗାଇଡ଼ଲାଇନ୍ ଅଛି, CIBIL score, non performing assets, ଏସବୁ ତ ସେମାନେ ନିଶ୍ଚୟ ଦେଖିବେ। ତେଣୁ ଆପଣ ଆଗରୁ ଯଦି ଜଣେ ଡିଫଲ୍ଟର ଲୋନି ହେଇନଥିବେ, ତ ଅବଭିୟସଲି ଆପଣଙ୍କର କିଛି ଅସୁବିଧା ନାହିଁ। ଯଦି ଆଗରୁ ଡିଫଲ୍ଟର ଅଛନ୍ତି, ତାହେଲେ ଲୋନ୍ ସୁଝି ଦିଅନ୍ତୁ। ସିବିଲ୍ ସ୍କୋର୍ ଭଲ କଲା ପରେ ଆପଣ ଆଉ ଗୋଟେ ଘର ପାଇଯିବେ।